ଆଚ୍ଛା, ମୁଁ ବୁଝିପାରୁନି, ମୁଁ ଗୋଟେ ପୁଅ ନା ମୁଁ ଗୋଟେ ଉବର ଓଲା କି ମତେ ମିଡିଲ କ୍ଲାସ ଫ୍ୟାମିଲିରେ ସବୁବେଳେ ଗୋଟେ ଟ୍ୟାକ୍ସି ଭଳିଆ ଟ୍ରିଟ୍ କରାଯାଉଛି? ମାନେ ତମେ ମତେ ଜନ୍ମ କରିଥିଲେ କଣ ଏଇ ଦିନ ପାଇଁ କି ତମର ଯିଏ ଆସିକି ବସ୍ ଷ୍ଟାଣ୍ଡ ଆଉ ରେଲୱେ ଷ୍ଟେସନରେ ପହଞ୍ଚିବ, ତାଙ୍କୁ ଯାଇକି ମୁଁ ଆଣିବି? ପୁଣି ସେଗୁଡ଼ା ଏଡେ ବେଲଜିଆ, ମୋରି ଗାଡି ପଛରେ ବସିକି ମୋରି ବାପାକୁ ଆସିକି କମ୍ପ୍ଲେନ କରିବେ, ତମ ପୁଅ ତ ଖାଲି ଗାଡି ଉଡଉଛି ଆଉ ତମ ପୁଅ ତ ଖାଲି ଗାଡି ଉଡଉଛି। ଆଉ ଯଦି ମୁଁ ଗାଡି ଉଡଉଛି, ତାହେଲେ ତୁ ଉଡ଼ିଗଲେ ମୋ ଛାତି ଉପରେ ବସିକି ତାଣ୍ଡବ କାହିଁ କରୁଛୁ? ଆଉ ତମମାନେ ଯୋଉ ଆମ ଘରେ ଆସିକି ମୋ ମାଙ୍କ ଆଗରେ ମତେ ପଇସା ଦେଇକି ଯାଉନ, ମତେ ପଇସା ଦିଅ, ସେଥିପାଇଁ କିଛି ମନା ନାହିଁ। ମୁଁ ତ ତମ ସେବା କରୁଛି ହିଁ, ସେଥିପାଇଁ ସହୃଦୟ ସହ ସେବା କରୁଛି। କିନ୍ତୁ ମା ମାନଙ୍କ ଆଗରେ ଦିଅ ନା, କାରଣ ତମେ ତାପରେ ଜାଣ କୋଉ ରେଟରେ ପଲିଟିକ୍ସଟା ହୁଏ। ତମେ ଠିକ ପଇସାଟା ଦେଇକି ଗଲା ପରେ ମୋ ମାର ସଡନଲି ଆଉ ଗୋଟେ ରୂପ ବାହାରିଯିବ, ପୁଅରେ, ପଇସାଟା ମତେ ଦେଇଦେ, ଯେବେ ତୋର ଦରକାର ହବ ମୋଠୁ ମାଗି ନବୁ, ସରିଲା। ସେଇଠି ତାଙ୍କର ପୁରା ଖେଳ ଲାଗିଛି। ଆଉ ତାପରେ ତମେ କିଛି ଦିନ ପରେ ମାଗିବାକୁ ଯାଅ, ମା, ପଇସାଟା ଦଉନୁ ଯୋଉ ରିଲେଟିଭ। କୋଉ ପଇସା? କି ପଇସା? କିଏ ତୁ? ମୁଁ ଦେବିନି, ତୁ ମୋର କଣଟା କରିଦବୁ? ତମେ ମାର କଣଟା ହିଁ କରିଦବ? ଗୋଟେ ଯୁକ୍ତି ତର୍କ ହବ, 100 ଟଙ୍କା ତାକୁ ନେଇକି ରିଲେଟିଭ କରିଦେଇଥିବ, 10 ଟଙ୍କା ଦବ ଅଣ୍ଡା ଖାଇବାକୁ, ହେଲା।